ଛାଡ଼ପତ୍ର ଚର୍ଚ୍ଚା ଭିତରେ ଏକାଠି ନଜର ଆସିଲେ ଅଭିନେତା ବିଜୟ ଏବଂ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ। ଚେନ୍ନାଇର ପ୍ରଯୋଜନା କଳ୍ପନା ଏ ସୁରେଶ ଏବଂ ମୀନାକ୍ଷୀ ସୁରେଶଙ୍କ ପୁଅର ବିବାହ ରିସେପସନରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ବିବାହ ଭୋଜିକୁ ଦୁହେଁ ଏକାଠି ପହଞ୍ଚିଥିଲେ। ବିବାହ ରିସେପସନରେ ଯୋଗଦେବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୁପରଷ୍ଟାର ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ଡିସେମ୍ବର 2025ରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ବ୍ୟକ୍ତି ରିସେପସନରେ ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କର ଗୁଜବ ମଧ୍ୟରେ ବିଜୟ ଏବଂ ତ୍ରିଷାଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। 27 ଫେବୃଆରୀରେ ସଙ୍ଗୀତାଙ୍କ ଛାଡ଼ପତ୍ର ଆବେଦନ ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା, ଯେଉଁଥିରେ କୋର୍ଟକୁ ସେମାନେ 27 ବର୍ଷର ବୈବାହିକ ଜୀବନକୁ ଭାଙ୍ଗିବା ପାଇଁ ଅନୁରୋଧ କରାଯାଇଥିଲା। ସଙ୍ଗୀତା ତାଙ୍କ ଆବେଦନରେ ବିଜୟଙ୍କ ଉପରେ ବିବାହ ସମ୍ପର୍କରେ ଥିବାର ଅଭିଯୋଗ ଦାଖଲ କରିଥିଲେ। ବିଜୟ ଏବଂ ତ୍ରିଷା ପ୍ରଥମେ ଘିଲି, ଥିରୁପାଚି, ଆଥି ଏବଂ କୁରୁଭି ଭଳି ଫିଲ୍ମରେ ଏକାଠି କାମ କରିଥିଲେ। 15 ବର୍ଷର ବ୍ୟବଧାନ ପରେ ଏହି ଯୋଡ଼ି ଲୋକେଶ କନଗରାଜଙ୍କ ନିର୍ଦ୍ଦେଶିତ ଲିଓରେ ଏକାଠି କରିଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।